ହାଇ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେରେ ସ୍ପେଶାଲ୍ ଆଜି ମୁଁ ବର୍ତ୍ତମାନ ନେଇକି ଆସିଛି ମଟନ୍। ତ ଆଜି ମଟନ୍ ପ୍ରସ୍ତୁତ କରାଯିବ। ଆଉ ମଟନ୍ ସେ ଧୋଇ ଧାଇକିନି ଏବେ ପ୍ରେସରରେ ସିଟି ମାରିବେ। ତ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ସେ ମଟନ୍କୁ ତା ଦେହରେ ତେଲ, ହଳଦୀ, ଲୁଣ ଗୋଳେଇକିନି ପ୍ରେସର ଦେଉଛନ୍ତି। ପ୍ରେସର କେତେଟା ସିଟି ମାରିବେ? କେତେଟା ସିଟି ମାରିବ?
4-5ଟା ଖଣ୍ଡେ ସିଟି।
4-5ଟା ସିଟି ମାରିଦେବେ। ତାପରେ ମସଲା ଦିଆ ହେଇ କଷା ହେବ। ତ ମଟନ୍ କଷା ଚାଲିଛି। ଟାଇମ୍ 12:30 ହେଇଗଲାଣି। ଇଏ ଆଉ ଅଧଘଣ୍ଟା ଭିତରେ ହେଇଯିବ। ତାପରେ ଆମର ଖିଆପିଆ ହେବ। ଆଉ ଚାଲୁ, ଏବେ ପୁରା ରେଡ଼ି। ଏବେ ଖାଇବା ଷ୍ଟାର୍ଟ କରିବା। ଦେଖ, ମଟନ୍ ପୁରା ସିଝି ଯାଇଛି। ଦେଖ, ପୁରା ସିଝି ଯାଇଛି ମଟନ୍, ପୁରା ମାଲ ମହୁ ପୁରା। ଟେଷ୍ଟ ବି ଏକ ନମ୍ବର। ଝୋଳ ଦେଖ, ଝୋଳ ପୁରା କୋଳା ବହଳିଆ ଝୋଳ। ଆଳୁ ଚପ୍ ପଡ଼ିଛି। ଆଳୁ ଯଦି ମଟନ୍ ନ ପଇଲା, ତାହେଲେ ଆମ ଓଡ଼ିଆ ଲୋକଙ୍କର ମାନେ ଫେଭରାଇଟ୍ ନାହିଁ। ଆଳୁଟା ନିହାତି ଦରକାର।
ଗୋଟା ରସୁଣ ପୁରା ଚମ୍ପାରନ୍ ମଟନ୍ ଯେଉଁଭଳିଆ ପଡ଼େ ଗୋଟା ରସୁଣ, ଏଠି ସେଭଳିଆ ପକେଇଛନ୍ତି। ବଢ଼ିଆ ଟେଷ୍ଟ।
ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ଭିଡ଼ିଓଟି କିପରି ଲାଗିଲା ଆପଣମାନଙ୍କୁ? ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି। ଆଉ ଜଣକୁ ଦେଖନ୍ତୁ, ସେଠି ଅଲଗା ଖାଉଛନ୍ତି ବସିକିନି। ସିଏ ମଟନ୍ ଖାଆନ୍ତିନି, ମୋତେ ରୋଷେଇ କରି ଦେଇଦେଲେ, ଆଉ ସେ ତାଙ୍କର ଅଲଗା ସେଠି ବସି ଲୁଚିକିନି ଖାଉଛନ୍ତି।
ଖାଉଛନ୍ତି, ଡାକୁନ କଣ?
ଦେଖନ୍ତୁ, ଏ ଯେଉଁ ଚାପ୍ ପିସ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଚାପ୍ ପିସ୍ କାହାକୁ ଖାଇବାକୁ ଭଲ ଲାଗେ, କମେଣ୍ଟ କରନ୍ତୁ। ଭିଡ଼ିଓଟି ଯାହାକୁ ଭଲ ଲାଗିଥିବ କମେଣ୍ଟ କରିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ। ଧନ୍ୟବାଦ ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Bye bye.